ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ପାଠ ମୌଳିକ ଜ୍ୟାମିତିକ ଚିତ୍ରର ବିଭିନ୍ନ ଚତୁର୍ଭୁଜ ସମ୍ପର୍କରେ ଆଜି ଆମେ ଜାଣିବା। ପିଲାମାନେ, ପ୍ରଥମେ ଜାଣିବା ଚତୁର୍ଭୁଜ କାହାକୁ କୁହାଯାଏ। ଚାରି ବାହୁ ଦ୍ୱାରା ଆବଦ୍ଧ ଗୋଟେ ଜ୍ୟାମିତିକ କ୍ଷେତ୍ରକୁ ଆମେ ଚତୁର୍ଭୁଜ ବୋଲି କହିବା। ଏଠି ପିଲାମାନେ, ଚାରି ବାହୁ, ଆମେ ଚାରିଟି ବାହୁର ଆମେ ନାମକରଣ କରିଦେବା। ଏଠି ହେଉଛି ABCD ଏକ ଚତୁର୍ଭୁଜ। ଏଇ ABCD ଚତୁର୍ଭୁଜରେ ଆମର ବାହୁ ଗୁଡ଼ିକ ହେଲେ, ଚତୁର୍ଭୁଜର ବାହୁ ଗୁଡ଼ିକ ହେଲେ ପିଲାମାନେ, ଏଇ ଯେଉଁ ଆବଦ୍ଧ କ୍ଷେତ୍ରଟି ଆମର ତିଆରି ହେଲା, ତାର ଯେଉଁ ସୀମା ଗୁଡ଼ିକ ହେଉଛି ତାର ଆମର ବାହୁ ବୋଲି ଆମେ ତାକୁ ଧରିବା। AB ହେଉଛି ଗୋଟେ ବାହୁ, BC ଗୋଟେ ବାହୁ, CD ଗୋଟେ ବାହୁ, DA ମଧ୍ୟ ଗୋଟେ ବାହୁ। ଏ ଚାରିଟି ବାହୁ ଦ୍ୱାରା ଆମର ଗୋଟେ ସମତଳ ଉପରେ ଆମର ଚାରିଟି ବାହୁ ଦ୍ୱାରା କ୍ଷେତ୍ରଟି ଆମର ଆବଦ୍ଧ ହେଇଛି, କିଛି ଅଂଶ ଆମର ଆବଦ୍ଧ ହେଇଛି। ଆମର ବାହୁ ଗୁଡ଼ିକ ଆମେ ଦେଲେ AB, BC, CD ଆଉ DA। ଶୀର୍ଷବିନ୍ଦୁ ଗୁଡ଼ିକ କ'ଣ କ'ଣ? ABCD ଚତୁର୍ଭୁଜରେ ଶୀର୍ଷବିନ୍ଦୁ ଗୁଡ଼ିକ ହେଉଛି, ଦେଖ ପିଲାମାନେ, ଗୋଟେ ଚତୁର୍ଭୁଜରେ ଆମର ଦୁଇଟି ରେଖାଖଣ୍ଡ ଯେଉଁଠି ମିଶିଛି ସେଇଟାକୁ ଆମର ଗୋଟେ ଶୀର୍ଷବିନ୍ଦୁ ବୋଲି ତାର କୁହାଯାଉଛି। A, B, C ଏବଂ D ଚାରିଟି ଶୀର୍ଷବିନ୍ଦୁ ରହିଛି, ଚାରିଟି ବାହୁ ରହିଛି, ଚାରିଟି ଶୀର୍ଷବିନ୍ଦୁ ମଧ୍ୟ ରହିଛି। ଏବଂ କୋଣ କ'ଣ କ'ଣ ରହିଛି? କୋଣ ଗୁଡ଼ିକ ହେଲେ ଦେଖ ପିଲାମାନେ, ଚତୁର୍ଭୁଜରେ ଚାରିଟି କୋଣ ମଧ୍ୟ ରହିଛି। କ'ଣ କ'ଣ କୋଣ? ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ ମଧ୍ୟ ରହିଛି। ଏଇ ଏ କୋଣକୁ ଆମେ ପିଲାମାନେ ନାମକରଣ କରିପାରିବା DAB ଲେଖିପାରିବା, ନଚେତ୍ ପିଲାମାନେ BAD ମଧ୍ୟ ତାକୁ ଲେଖିପାରିବା। ଯେହେତୁ ପିଲାମାନେ ଦେଖ, BA ରେଖାଖଣ୍ଡ ଆଉ AD ରେଖାଖଣ୍ଡ ମିଶିକି ଆମର ଏ କୋଣଟି ତିଆରି ହେଇଛି। ବି କୋଣକୁ ମଧ୍ୟ ସେହିପରି ଲେଖିପାରିବା, AB ରେଖାଖଣ୍ଡ BC ରେଖାଖଣ୍ଡ ଦ୍ୱାରା ତିଆରି ହେଇଛି, ଆମେ ତାକୁ ABC ଲେଖିପାରିବା, ନହେଲେ CB ରେଖାଖଣ୍ଡ ନହେଲେ BA ରେଖାଖଣ୍ଡ ଦ୍ୱାରା ତିଆରି ହେଇଛି, ଆମେ ଏପଟୁ ସି ଆଡ଼ୁ ମଧ୍ୟ ତାକୁ ଲେଖିପାରିବା। ସେହିପରି ପିଲାମାନେ ଦେଖ, ସି କୋଣଟି ଆମର ଆମେ ତାକୁ କ'ଣ ଲେଖିପାରିବା? BCA, BCD, BCD ନହେଲେ DCB ବୋଲି ଲେଖିପାରିବା। ଡି କୋଣକୁ ମଧ୍ୟ ଲେଖିପାରିବା ADC ନହେଲେ CDA। ତେବେ ଆମେ ପିଲାମାନେ କ'ଣ ଜାଣିଲେ? ଗୋଟେ ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ର। ସେ ଆବଦ୍ଧ ଚିତ୍ରଟିରେ ଆମର ଚାରିଟି ବାହୁ ଥାଏ, ଚାରିଟି ଶୀର୍ଷବିନ୍ଦୁ ଥାଏ ଏବଂ ଚାରିଟି କୋଣ ମଧ୍ୟ ଥାଏ। ବର୍ତ୍ତମାନ ପିଲାମାନେ ଜାଣିବା ଗୋଟେ ଚତୁର୍ଭୁଜର ଅନ୍ତର୍ଦେଶ କ'ଣ। ଗୋଟେ ସମତଳ ଉପରିସ୍ଥ ଗୋଟେ ଚତୁର୍ଭୁଜଟି ସମତଳର କିଛି ଅଂଶକୁ ଆବଦ୍ଧ କରି ନେଇଛି। ଦେଖ ପିଲାମାନେ, ସମତଳର ପୃଷ୍ଠ ଉପରେ ଅବସ୍ଥିତ ଗୋଟେ ଚତୁର୍ଭୁଜଟି ସମତଳର କିଛି ଅଂଶକୁ ଆବଦ୍ଧ କରିଛି, ସେଇଟାକୁ କହନ୍ତି ତ୍ରିଭୁଜର ଅନ୍ତର୍ଦେଶ। ଅନ୍ତର୍ଦେଶ ଗୁଡ଼ିକ ଦେଖ ପିଲାମାନେ, ଆମେ କ୍ରସ୍ ଚିହ୍ନ ଦ୍ୱାରା ସୂଚିତ କଲେ। ଏଇ ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁ ଗୁଡ଼ିକୁ ଆମେ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କହିବା। ମନେକର ପିଲାମାନେ, ଏଠି ଗୋଟେ ବିନ୍ଦୁ ଆମେ ପି ନେବା। ଏଠି ଆମେ ଦେଖେଇବା ABCD ଚତୁର୍ଭୁଜରେ ପି ହେଉଛି ଅନ୍ତଃସ୍ଥ ବିନ୍ଦୁ। ଅନ୍ତଃସ୍ଥ ବିନ୍ଦୁ କହିବା ଯେହେତୁ ପିଲାମାନେ ପିଟି ଆମର ABCD ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ସେହିପରି ପିଲାମାନେ, ବହିର୍ଦେଶ କ'ଣ? ଗୋଟେ ସମତଳ ପୃଷ୍ଠ ଉପରେ ଅବସ୍ଥିତ ଗୋଟେ ଚତୁର୍ଭୁଜଟି ଆମର କିଛି ଅଂଶକୁ ଆବଦ୍ଧ କରି ନେଉଛି ଏବଂ ଆବଦ୍ଧ କରିନଥିବା ଅଂଶଟି ଆମର ଯେଉଁ ସମତଳ ପୃଷ୍ଠ ଉପରେ ବଳି ପଡ଼ିଲା, ବଳିଲା, କିଛି ଅଂଶକୁ ଯେଉଁ ଆବଦ୍ଧ କରି ନେଇଛି, ସେ ଅଂଶକୁ ଆମେ ଯଦି ପିଲାମାନେ ମନେକର ତାକୁ ବାଦ ଦେଇଦେବା, ବାକି ଯେଉଁ ଅଂଶ ଗୁଡ଼ିକ ରହିଲା ସମତଳ ଉପରେ, ସେଇଟା ହେଉଛି ଚତୁର୍ଭୁଜର ବହିର୍ଦେଶ। ଆଉ ବହିର୍ଦେଶର ଅବସ୍ଥିତ ବିନ୍ଦୁ ଗୁଡ଼ିକୁ ଆମେ ବହିସ୍ଥ ବିନ୍ଦୁ ବୋଲି କହିବା। ଏଠି ଆମେ କହିବା ABCD ଚତୁର୍ଭୁଜରେ Q ହେଉଛି ବହିସ୍ଥ ବିନ୍ଦୁ, ଯେହେତୁ ABCD ଚତୁର୍ଭୁଜର ବହିର୍ଦେଶରେ ଆମର Q ବିନ୍ଦୁଟି ଅବସ୍ଥିତ। ବର୍ତ୍ତମାନ ପିଲାମାନେ ଆମେମାନେ ଜାଣିବା କ୍ରମିକ କୋଣ ଆଉ ବିପରୀତ କୋଣ ସମ୍ପର୍କରେ।
ଏଇଠି ପିଲାମାନେ ଦେଖ, ଆମର ଗୋଟେ ରେଖାଖଣ୍ଡ ଆମେ ନେବା AB ABCD। ଆମର AB ରେଖାଖଣ୍ଡ ଏଠି ଅଛି। AB ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ପିଲାମାନେ ଦେଖ, ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ଠାରେ ଆମର ଦୁଇଟି କ୍ରମିକ ଶୀର୍ଷ ବିନ୍ଦୁ ଆମର ରହିଛି। ଯେପରି ପିଲାମାନେ କ୍ରମିକ ଶୀର୍ଷବିନ୍ଦୁ ସବୁ କ'ଣ କ'ଣ? କ୍ରମିକ ଶୀର୍ଷବିନ୍ଦୁ ଏଇ ରେଖାଖଣ୍ଡର ପିଲାମାନେ ଦୁଇ ପାର୍ଶ୍ୱ, ଦୁଇ ପ୍ରାନ୍ତରେ ଦୁଇଟି ବିନ୍ଦୁ ରହୁଛି। ଏଇଟା ହେଉଛି କ୍ରମିକ ଶୀର୍ଷବିନ୍ଦୁ ଏ ଓ ବି। ସେହିପରି ପିଲାମାନେ ଏଇ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁରେ ଦୁଇଟି କ୍ରମିକ ଆମର ବିନ୍ଦୁ ରହୁଛି, କ୍ରମିକ ଶୀର୍ଷବିନ୍ଦୁ ବି ଆଉ ସି ରହୁଛି। ପୁଣି CD ରେଖାଖଣ୍ଡକୁ ବିଚାରକୁ ନେବା, ତାର ଦୁଇ ପ୍ରାନ୍ତ ବିନ୍ଦୁରେ ଆମର ଯେଉଁ ବିନ୍ଦୁ ଦୁଇଟି ରହିଛି ସେଇଟା ହେଉଛି କ୍ରମିକ ବିନ୍ଦୁ, ସି ଆଉ ଡି ହେଉଛନ୍ତି କ୍ରମିକ ଶୀର୍ଷବିନ୍ଦୁ। ସେହିପରି DA କୁ ଯଦି ବିଚାରକୁ ନେବା, ତାର ଦୁଇଟି ପ୍ରାନ୍ତ ବିନ୍ଦୁ ହେଉଛି ଡି ଆଉ ଏ। ଇଏ ହେଉଛି ପିଲାମାନେ କ୍ରମିକ ଶୀର୍ଷବିନ୍ଦୁ। ତାହେଲେ ଏର କ୍ରମିକ ଶୀର୍ଷବିନ୍ଦୁ ଆମର ରହୁଛି, ଏର ବି ମଧ୍ୟ ଅଛି, ଏ ଆଉ ବି, ଏର ଡି ମଧ୍ୟ ଗୋଟେ ହେଉଛି କ୍ରମିକ ଶୀର୍ଷବିନ୍ଦୁ, ଯେହେତୁ ଆମର ସେ ଏଇ ରେଖାଖଣ୍ଡର ଆରପଟେ ସେ ଶୀର୍ଷବିନ୍ଦୁଟି ରହୁଛି। ଏଠି ଆମେ କ'ଣ ଜାଣିବା ପିଲାମାନେ? ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁକୁ ତାର କ୍ରମିକ ଶୀର୍ଷବିନ୍ଦୁ ବୋଲି କହିବା। ତାହେଲେ ପିଲାମାନେ କ୍ରମିକ କୋଣ କ'ଣ ଜାଣିବା। କ୍ରମିକ କୋଣ କ'ଣ? ଦୁଇଟି କ୍ରମିକ ଶୀର୍ଷବିନ୍ଦୁରେ ଅବସ୍ଥିତ କୋଣ ଦୁଇଟିକୁ କ୍ରମିକ କୋଣ କହିବା। ଯେପରି ପିଲାମାନେ ଏ କୋଣର କ୍ରମିକ କୋଣ, ଏ କୋଣ ବି କୋଣ ଦୁଇଟି କ୍ରମିକ କୋଣ, ସେହିପରି ବି କୋଣ ଓ ସି କୋଣ। ସେହିପରି ପିଲାମାନେ ଦେଖ, ଦୁଇଟି ଶୀର୍ଷବିନ୍ଦୁରେ ଆମେ ନେଇଛେ ସି କୋଣ ଶୀର୍ଷବିନ୍ଦୁ, ସି କୋଣ ଡି କୋଣ ନେଇଥିଲେ ଆମେ କ୍ରମିକ ଶୀର୍ଷ, ସେଠାରେ କ୍ରମିକ କୋଣ ମଧ୍ୟ ତିଆରି ହେଇଛି। ଏ ଡିକୁ ବିଚାରକୁ ନେଲେ ଯେଉଁ କ୍ରମିକ ଶୀର୍ଷବିନ୍ଦୁ ଦେଖିଥିଲେ, ସିଏ ମଧ୍ୟ ଆମର କ୍ରମିକ କୋଣ ତିଆରି ହେଇଛି। ଡି କୋଣ ଆଉ ଏ କୋଣ ହେଉଛି କ୍ରମିକ କୋଣ। ଆଉ ଗୋଟେ ପିଲାମାନେ ଦେଖିବା, ଏ କୋଣର ପାଖରେ ଆମର ଦେଖ ପିଲାମାନେ ବି କୋଣ ରହୁଛି କ୍ରମିକ କୋଣ, ଡି କୋଣ ବି ରହୁଛି କ୍ରମିକ କୋଣ। ତେବେ ଯେଉଁ କୋଣଟି ଆମର କ୍ରମରେ ରହୁନି, ଅର୍ଥାତ୍ ବିପରୀତ ଶୀର୍ଷରେ ଥିବା କୋଣ ଦ୍ୱୟକୁ ଚତୁର୍ଭୁଜର ବିପରୀତ କୋଣ କହିବା। ବିପରୀତ କୋଣ ତାହେଲେ କ'ଣ ଜାଣିବା? ବିପରୀତ କୋଣ କ'ଣ? ଏ କୋଣର ବିପରୀତ ଦିଗରେ ଅଛି ପିଲାମାନେ ଏ କୋଣ ଆଉ ସି କୋଣ। ଏ କୋଣର ବିପରୀତ କୋଣ ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ସେହିପରି ପିଲାମାନେ ବିପରୀତ ଶୀର୍ଷବିନ୍ଦୁ ବି ଆମେ କହିପାରିବା। ଏ କୋଣର ବିପରୀତ ଶୀର୍ଷବିନ୍ଦୁ ସି ବି ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି ଡି ଶୀର୍ଷବିନ୍ଦୁ। ବର୍ତ୍ତମାନ ପିଲାମାନେ ଜାଣିବା କର୍ଣ୍ଣ କାହାକୁ କୁହାଯାଏ। ଗୋଟେ ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସେଇ ଚତୁର୍ଭୁଜର କର୍ଣ୍ଣ କହନ୍ତି। ତାହେଲେ ଗୋଟେ ଚତୁର୍ଭୁଜରେ କେତୋଟି କର୍ଣ୍ଣ ହେବ? ଦୁଇଟି କର୍ଣ୍ଣ ହେବ। ABCD ଚତୁର୍ଭୁଜରେ ଏଇଠି କେତୋଟି କର୍ଣ୍ଣ ଅଛି ପିଲାମାନେ ଦେଖ, କେତୋଟି କର୍ଣ୍ଣ ଅଛି ଚିତ୍ର ଦେଖି କୁହ। AC ହେଉଛି ଗୋଟେ କର୍ଣ୍ଣ, AC ହେଉଛି କର୍ଣ୍ଣ, ଏବଂ ଆଉ ଗୋଟେ ହେଉଛି BD, BD ହେଉଛି ମଧ୍ୟ ଗୋଟେ କର୍ଣ୍ଣ। ତାହେଲେ କର୍ଣ୍ଣ କାହାକୁ କହିବା? ଦୁଇଟି ବିପରୀତ ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ହେଉଛି ସେ ଚତୁର୍ଭୁଜର ଗୋଟିଏ କର୍ଣ୍ଣ। ଆମେ ଗୋଟେ ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଆମେ ପାଇବା। ବର୍ତ୍ତମାନ ପିଲାମାନେ ଜାଣିବା ଚତୁର୍ଭୁଜର ପ୍ରକାର, ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ। ପ୍ରଥମେ ଜାଣିବା ସାମନ୍ତରିକ ଚିତ୍ର କ'ଣ। ସାମନ୍ତରିକ ଚିତ୍ର ପିଲାମାନେ ଦେଖ, ଏ ଚିତ୍ରଟି ଏଇଭଳି ହୋଇଥାଏ। ଏଠି ନାଁ ଦେଇଦେବା। ଆଉ ଯେତେବେଳେ ପିଲାମାନେ ଆମେ ନାଁ ଦେବା, ସବୁବେଳେ ଗୋଟିଏ ପଟୁ ନାଁ ଦେବ। ଯଦି ଦେବ ଏଇ ପଟୁ ନାଁ ଦେବ, ଯଦି ଦେବ ଡାହାଣ ପଟୁ ନାଁ ଦେବ। କ୍ରମରେ ପିଲାମାନେ ନାମ ଗୁଡ଼ିକ ରହିବ। ଏଇ ଯେଉଁ ABCD ପିଲାମାନେ ସାମନ୍ତରିକ ଚିତ୍ର ମଧ୍ୟ ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜରେ ଆମର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର, ତାକୁ ଆମେ କହିବା ସାମନ୍ତରିକ କ୍ଷେତ୍ର।
ସାମନ୍ତରିକ କ୍ଷେତ୍ର ବୋଲି ପିଲାମାନେ ତାକୁ କହିବା। ଏଇ ସାମନ୍ତରିକ ଚିତ୍ରରେ ପିଲାମାନେ ଦେଖ, ଆମର ଦୁଇ ବିପରୀତ କୋଣ ମଧ୍ୟ ସମାନ, ଦୁଇ ବିପରୀତ କୋଣ ସମାନ। ଅର୍ଥାତ୍ ପିଲାମାନେ, ଏ କୋଣର ମାପ ସି କୋଣର ମାପ ସହିତ ସମାନ ଏବଂ ବି କୋଣର ମାପ ଡି କୋଣର ମାପ ସହିତ ସମାନ। ବିପରୀତ କୋଣର ମାପ ସମାନ ହେବ। ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର। ପିଲାମାନେ ଲେଖିପାରିବା ଏ ବି ସମାନ୍ତର ସି ଡି ସମାନ ମଧ୍ୟ ହେବ ପିଲାମାନେ, ସମାନ୍ତର ବି ହେବ, ସମାନ ବି ହେବ, ଏବଂ ଏ ଡି ସମାନ୍ତର ବି ସି। ଏଠି ଆଉଥରେ ଲେଖିପାରିବା ଏ ବି ସମାନ ଡି ସି, ଏ ଡି ବି ସି, ଏବଂ ଲେଖିପାରିବା ଏ ଡି ସମାନ ବି ସି। ଏଠି ପିଲାମାନେ ଦେଖ, ଏଇ ଜିନିଷଟାକୁ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଚିହ୍ନ। ପିଲାମାନେ ଦେଖ, ଏଇଟା ସମାନ୍ତର ଚିହ୍ନ, ସମାନ୍ତର ଏବଂ ସମାନ ମଧ୍ୟ, ଦୁଇ ବିପରୀତ କୋଣ ସମାନ। ଏଠି ପିଲାମାନେ, ଏଠି ମଧ୍ୟ ଦୁଇଟି କର୍ଣ୍ଣ ଅଛି, ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ଯିବା ପିଲାମାନେ, ଆମର ରମ୍ବସ୍ ପାଖକୁ ଯିବା। ରମ୍ବସ୍ ପିଲାମାନେ ଦେଖ, ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। PQRS ଦେଇଦେବା। ସାମନ୍ତରିକ, ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର ପିଲାମାନେ। ସାମନ୍ତରିକ ଚିତ୍ରର ଯାହା ଧର୍ମ ଦେଖିଲ, ଇଏ ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। ଏଠି ତାହେଲେ କ'ଣ ଭିନ୍ନ ଜିନିଷ ରହିଛି? ଏଠି ମଧ୍ୟ PQ ସମାନ ଏବଂ ସମାନ୍ତର SR, PS ସମାନ ଆଉ ସମାନ୍ତର QR ଆମେ କହିପାରିବା। ଏଠି ଗୋଟେ ଜିନିଷ ହେଉଛି ପିଲାମାନେ, ସବୁ ବାହୁ ସମାନ, PQ ସମାନ QR ସମାନ RS ସମାନ SP। ଏଠି ସବୁ ବାହୁର ମାପ ସମାନ, ଚାରିଟି ଯାକ ବାହୁର ମାପ ସମାନ। ଏଠି ଆଉ ପୁଣି କ'ଣ? ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଯେହେତୁ ରମ୍ବସ୍ ଗୋଟେ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରର ଯାହା ଧର୍ମ ଆମର ରମ୍ବସ୍ର ମଧ୍ୟ ସେୟା ଧର୍ମ, କେବଳ ଗୋଟିଏ ଜିନିଷ ଅଲଗା ରହୁଛି। ଏଠି ବିପରୀତ ବାହୁ ସମାନ ରହୁଛି, ଏଠି ସବୁତକ ବାହୁ ଆମର ସମାନ ସମାନ, କିନ୍ତୁ ବିପରୀତ ବାହୁ ଆମର ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ସେଠି ବି ମଧ୍ୟ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଠି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଥାର୍ଡ଼ ଯିବା ପିଲାମାନେ, ଆମେ ଆୟତ କ୍ଷେତ୍ରକୁ ଯିବା। ଆୟତ ଚିତ୍ର, ଆୟତ ଚିତ୍ର ମଧ୍ୟ ପିଲାମାନେ EFGH ନା ଦେଇଦେବା। ଆୟତ ଚିତ୍ର ମଧ୍ୟ ସାମନ୍ତରିକ କ୍ଷେତ୍ର, ତାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର। ଏଠି ମଧ୍ୟ ସାମନ୍ତରିକ କ୍ଷେତ୍ରର ଧର୍ମ ପିଲାମାନେ ପାଳନ କରାଯାଉଛି, କେବଳ ଏଠି ଗୋଟେ ଅଲଗା କ'ଣ ରହିଛି? ଇ କୋଣର ମାପ ସମାନ ଏଫ୍ କୋଣର ମାପ ସମାନ ଜି କୋଣର ମାପ ସମାନ ଏଚ୍ କୋଣର ମାପ ସମାନ 90 ଡିଗ୍ରୀ। ଏଠି ସବୁତକ କୋଣ, ଚାରିଟି ଯାକ କୋଣର ମାପ 90 ଡିଗ୍ରୀ ଏବଂ ଦୁଇଟି ଯାକ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ରରେ ଯାହା ଧର୍ମ ରହିଛି, ଆୟତ କ୍ଷେତ୍ରରେ ମଧ୍ୟ ସେଇ ସବୁ ଧର୍ମ ଆମର ପାଳନ କରେ। କିନ୍ତୁ ଏଠି ଗୋଟିଏ ଯେଉଁ ଜିନିଷଟି ଅଲଗା ରହିଛି ପିଲାମାନେ, ଆମେ ତାକୁ ଲେଖିଲେ ଗୋଟେ ସାମନ୍ତରିକ ଚିତ୍ରର ବିପରୀତ କୋଣ ସମାନ, କିନ୍ତୁ ସବୁ କୋଣ 90 ଡିଗ୍ରୀ ନୁହେଁ, ଏଠି କିନ୍ତୁ ସବୁ କୋଣ 90 ଡିଗ୍ରୀ। ବର୍ତ୍ତମାନ ଜାଣିବା ବର୍ଗଚିତ୍ର। MNOP, ଏ ବର୍ଗଚିତ୍ରରେ ମଧ୍ୟ ଗୋଟେ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ରର ସବୁ ଧର୍ମ ଏଠି ପାଳନ ହେଉଛି, କିନ୍ତୁ ଏଠି ପିଲାମାନେ ସବୁ କୋଣ 90 ଡିଗ୍ରୀ ଏବଂ ସବୁ ବାହୁର ମାପ ସମାନ। MN ସମାନ NO ସମାନ OP ସମାନ PM। ଏବଂ ଆଉ ଗୋଟେ କଥା ଜାଣିବା ପିଲାମାନେ, ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ପିଲାମାନେ ଦେଖିବା ଆଉ ଗୋଟିଏ ଆମର ଚତୁର୍ଭୁଜ ସମ୍ପର୍କରେ, ତାହା ନାଁ ହେଉଛି ଟ୍ରାପିଜିୟମ୍। ଟ୍ରାପିଜିୟମ୍ ବି ମଧ୍ୟ ଗୋଟେ ସାମାନ୍ତରିକ। ଆମର ଟ୍ରାପିଜିୟମରେ ପିଲାମାନେ ସାମାନ୍ତରିକ କ୍ଷେତ୍ର ନୁହେଁ। ଆମେ TUVW ଦେଇଦେବା। ଏଠି ପିଲାମାନେ ଦେଖ, TU ସମାନ୍ତର WV ଆମର ରହୁଛି, କିନ୍ତୁ ଗୋଟେ ଯୋଡ଼ା ବାହୁ ସମାନ୍ତର, ଗୋଟେ ଯୋଡ଼ା ବାହୁ ଅସମାନ୍ତର। ସମାନ୍ତର ନୁହେଁ। ଆମର ୟାକୁ କହନ୍ତି ପିଲାମାନେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଏଠି ଆମେ ନେଇଛେ ପିଲାମାନେ TUVW ଗୋଟେ ଟ୍ରାପିଜିୟମ୍, ଯେହେତୁ ଆର ଗୋଟିଏ ଯୋଡ଼ା ବାହୁ ସମାନ୍ତର ଏବଂ ଅନ୍ୟ ଯୋଡ଼ା ବାହୁଟି ଅସମାନ୍ତର। ସେଥିପାଇଁ ପିଲାମାନେ ୟାକୁ ସାମାନ୍ତରିକ କ୍ଷେତ୍ର ବୋଲି କୁହାଯାଇପାରିବ ନାହିଁ। ସାମାନ୍ତରିକ କ୍ଷେତ୍ରର ଆମର ଯେଉଁ ଧର୍ମ ଗୁଡ଼ିକ ରହୁଛି, ଇଏ ପାଳନ କରିବ ନାହିଁ। ତାହେଲେ ବର୍ତ୍ତମାନ ପିଲାମାନେ, ଆଜି କ୍ଲାସ୍ରେ ତୁମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଜାଣିଲ। କ'ଣ କ'ଣ ଜାଣିଲ ଟିକେ ଆଲୋଚନା କରିଦେବା। ପ୍ରଥମେ ଆମେ ଜାଣିଲେ ସାମାନ୍ତରିକ କ୍ଷେତ୍ର ସମ୍ପର୍କରେ, ତାପରେ ଆମେ ରମ୍ବସ୍ ବିଷୟରେ ଜାଣିଲେ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏବଂ ଟ୍ରାପିଜିୟମ୍ ସମ୍ପର୍କରେ ଜାଣିଲେ। ଆମର ସାମାନ୍ତରିକ କ୍ଷେତ୍ର, ରମ୍ବସ୍, ସାମାନ୍ତରିକ କ୍ଷେତ୍ରର ଧର୍ମ ଗୁଡ଼ିକ ପିଲାମାନେ ତୁମେ ଭଲ ଭାବରେ ମନେ ରଖିବ। ସେ ଆମର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍ ସବୁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ସବୁ ଧର୍ମ ସେଠି ପାଳନ ହେଉଛି। କେବଳ ଯେଉଁ ଯେଉଁ ଧର୍ମ ଗୁଡ଼ିକ ଆମର କିଛି ଅଲଗା ରହୁଛି, ତାକୁ ଆମେ ମନେ ରଖିବା ଏବଂ ଚତୁର୍ଭୁଜ ଗୁଡ଼ିକ ଚିହ୍ନିବା। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ଧନ୍ୟବାଦ।